ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା କେତୋଟି ଜବ୍ ଅପଡ଼େଟ୍ ରହିଛି, ୱାନ୍ ବାଇ ୱାନ୍ ଦେଖିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ସାଙ୍ଗମାନଙ୍କର ଜବ୍ର ଆବଶ୍ୟକତା ରହିଛି, ତାଙ୍କ ସହିତ ସେୟାର କରନ୍ତୁ। ଫାର୍ଷ୍ଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ଖୋର୍ଦ୍ଧା ରୋଡ଼ ଜଟଣୀରେ ଭ୍ୟାକେନ୍ସି ରହିଛି ୱାକିଂ ଇଣ୍ଟରଭ୍ୟୁ ପାଇଁ। ଦେଖନ୍ତୁ, ସେଠି ଭ୍ୟାକେନ୍ସି ରହିଛି, PGT commerce ରହିଛି, PGT chemistry, PGT math, PGT CS computer science, physics, TGT SST, TGT English, TGT Sanskrit ରହିଛି। ନଭେମ୍ବର 2 ତାରିଖରେ ସକାଳ 10ଟାରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ହେବ। ତେବେ ଆପଣ ଡିଟେଲ୍ସ, ଆପଣଙ୍କର ଡକୁମେଣ୍ଟ, ସାର୍ଟିଫିକେଟ୍, ଫଟୋଗ୍ରାଫ ନେଇ ଆଟେଣ୍ଡ କରନ୍ତୁ। khordhakvs.ac.in ମଧ୍ୟ ଆପଣ ଚେକିଂ କରିପାରିବେ। ଡିଟେଲ୍ସ ବିଷୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ମଧ୍ୟ ଆପଣ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିପାରିବେ। ନେକ୍ସଟ ଗୋଟେ ଦେଖିବା ଆମେ, ବରଗଡ଼ ଓଡ଼ିଶା ତରଫରୁ ରହିଛି, ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ରହିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଏବଂ ପର୍ ମନ୍ଥ 40,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। କେଉଁଥିରେ ଆପଣଙ୍କର Integrated Management of Public Distribution System PDS scheme, ଯେଉଁଟାକି CCSO cum District Manager Limited Bargarh ଅଣ୍ଡରରେ କାମ କରୁଛି। ଏବଂ ଆପ୍ଲିକେସନ୍ ଆପଣଙ୍କୁ ପହଞ୍ଚିବା ଦରକାର। ଡିଟେଲ୍ସ ଆଡ୍ରେସ୍ ଦେଖିପାରୁଥିବେ, ଏଇ ଆଡ୍ରେସ୍ ଆପଣ ଲେଖି ରଖନ୍ତୁ। ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ନଭେମ୍ବର 5 ତାରିଖ ମଧ୍ୟରେ ପହଞ୍ଚିବା ଦରକାର। ଯଦି ନଭେମ୍ବର 5 ତାରିଖରେ ପହଞ୍ଚୁଛି, ତାହେଲେ ରିସିଭ୍ କରାଯିବ ନାହିଁ। ଦେନ୍ ଆମେ ନେକ୍ସଟ ଦେଖିବା ପ୍ରିନ୍ସିପାଲ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକ, ଓକେ, ତେନ୍ତୁଳିଆ ଗଡ଼ିଆରେ ରହିଛି, ରେଣ୍ଡା ଭଦ୍ରକରେ। ଓକେ, କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ପଲିଟେକ୍ନିକ୍ରେ ଆପଣଙ୍କର ପାର୍ଟ ଟାଇମ୍ ଗେଷ୍ଟ ଫ୍ୟାକଲ୍ଟି ରହିଛି, part time guest laboratory assistant ରହିଛି 2021-22 ପାଇଁ। ରେମୁନେରେସନ୍ ଯେମିତିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହିସାବରେ ପେମେଣ୍ଟ କରାଯିବ। ତେବେ 3 ତାରିଖରେ କ'ଣ ରହିଛି ଦେଖିବା। ନଭେମ୍ବର 3ରେ ଏସବୁ ରହିଛି ଇଣ୍ଟରଭ୍ୟୁ। ନଭେମ୍ବର 3ରେ ଆପଣଙ୍କର ଲେକ୍ଚରର ଇନ୍ ମେକାନିକାଲ ଟେକ୍ସଟାଇଲ୍ ରହିଛି, ଯେଉଁଥିପାଇଁ ଆପଣଙ୍କ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ଆପଣଙ୍କର ଇଞ୍ଜିନିୟରିଂ ମେକାନିକାଲ ବା ଟେକ୍ସଟାଇଲ୍ରେ ଦରକାର। ଯଦି ଆପଣ ମ୍ୟାଥମେଟିକ୍ସ, କେମିଷ୍ଟ୍ରି, ମ୍ୟାନେଜମେଣ୍ଟରେ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର MSc math, chemistry ବା ଫାର୍ଷ୍ଟ କ୍ଲାସ୍ MBA, MCom ରହିଥିବ, ତେବେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଗେଷ୍ଟ ଲାବ୍ ଆସିଷ୍ଟାଣ୍ଟ ପାଇଁ ଟେକ୍ସଟାଇଲ୍ ଇଞ୍ଜିନିୟରିଂରେ ମଧ୍ୟ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ରହିଥିବା ଦରକାର। ଓକେ, ତେବେ ଆପଣ ଇଣ୍ଟରଭ୍ୟୁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଭଦ୍ରକ ସକାଳ 10:30ରେ ଆପଣ ଆଟେଣ୍ଡ କରିବେ। ଓକେ, ଦେନ୍ ନେକ୍ସଟ ଦେଖିବା ଆମେ OPSC ତରଫରୁ ଯେଉଁ ଆସିଛି ଆମର ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ 17 ନମ୍ବର, ଯେଉଁଟାକି ଷ୍ଟାଣ୍ଡାଲୋନ୍ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ। ତ ଦେଖନ୍ତୁ, ସେଇଟା ଆପଣଙ୍କର ଆଭେଲେବୁଲ୍ ହେବ ନଭେମ୍ବର 8 ତାରିଖରୁ ଡିସେମ୍ବର 7 ତାରିଖ ମଧ୍ୟରେ। ଓକେ, ଆପଣଙ୍କର ଏକ୍ଜାମିନେସନ୍ ଫି ଆପଣ ଆଭେଲେବୁଲ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ଆପଣଙ୍କର ଡେଟ୍ ରହିଛି 14/12, ଡିସେମ୍ବର 14 ଲାଷ୍ଟ ଡେଟ୍, ଆପଣ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। କେତୋଟି ପୋଷ୍ଟ ଦେଖନ୍ତୁ, 335ଟି ପୋଷ୍ଟ ରହିଛି PGT ପାଇଁ। Okay, then Department of School Mass Education, pay level 10, cell 1, pay matrix, ORSP rule, ଯେଉଁଟାକି ଆପଣଙ୍କର DA and other allowance prescribe the Government of Odisha ରହିଛି। ଭ୍ୟାକେନ୍ସି ପୋଜିସନ୍ ଆମେ ଦେଖିବା। ଭ୍ୟାକେନ୍ସି ପୋଜିସନ୍ ଦେଖନ୍ତୁ, ଆନ୍ଥ୍ରୋପୋଲୋଜିରେ ତିନିଟି ରହିଛି, ଗୋଟେ ଓମେନ୍ ପାଇଁ ରହିଛି। ବଟନୀରେ 23ଟି ରହିଛି, କମର୍ସରେ 26ଟି ରହିଛି, ନଅଟି ଓମେନ୍ ପାଇଁ, ବ୍ରାକେଟ୍ରେ ଓମେନ୍ମାନଙ୍କ ପାଇଁ ଲେଖା ହେଇଛି। ଏଇଭଳି ଆପଣଙ୍କର education, English, economics, geography, geology, history, Hindi, Indian music, logic, philosophy, mathematics, Odia, physics, political science, psychology, Sanskrit, sociology, statistics, zoology, home science, Telugu ଏମିତି ରହିଛି। ଏଜ୍ ଦେଖିବା ଆମେ, ମିନିମମ୍ 21 ଇୟର୍ସ ରହିଥିବା ଦରକାର ଫ୍ରେଶ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି କାଲକୁଲେଟ୍ କରାଯିବ ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021ରେ। Okay, maximum age limit 45 years ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ମାଷ୍ଟର ଡିଗ୍ରୀ ରହିଛି ଆପଣଙ୍କର, PG ରହିଥିବା ଦରକାର କନସର୍ନ ସବଜେକ୍ଟରେ। ଦେନ୍ BEd ତା ସହିତ ରହିଥିବ, Diploma in Computer Application, DCA ମଧ୍ୟ ରହିଥିବ। BEd qualification ଯେଉଁଟାକି botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit, zoology, mandatory eligibility criteria ରହିଛି। ଏକ୍ଜାମ୍ ଫି ଆପଣଙ୍କର ଦେଖନ୍ତୁ, ନନ୍ ରିଫଣ୍ଡେବୁଲ୍ 400 ରୁପିଜ୍ର ଏକ୍ଜାମ୍ ଫି ରହିଛି। SC, ST ଯଦି ଆପଣ ରହୁଛନ୍ତି, ଡିଜାବିଲିଟି ରହିଛନ୍ତି, ଦେନ୍ ଆପଣଙ୍କୁ ଫି ପେମେଣ୍ଟ କରିବା ପାଇଁ ହେବନି। ରେଜିଷ୍ଟ୍ରେସନ୍ ପାଇଁ ବା ପେମେଣ୍ଟ ଏକ୍ଜାମିନେସନ୍ ଫି ପାଇଁ ନଭେମ୍ବର 8ରୁ 7 ତାରିଖ, 14 ତାରିଖ ରହିଛି ଆପଣଙ୍କର registration, submission of registered online application.
ଆପଣ ଅନଲାଇନ୍ ଆପ୍ଲିକେସନ୍କୁ ଆପଣ ସବମିଟ୍ କରିବାର ଡେଟ୍ ରହିଛି 14 ତାରିଖରେ ରହିଛି। ରେଜିଷ୍ଟ୍ରେସନ୍ ଆପଣଙ୍କର ନଭେମ୍ବର 8 ତାରିଖରୁ ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ରହିଛି। ତେବେ ଏଇସବୁ କରିବା ପାଇଁ ଆପଣ କେଉଁ ୱେବସାଇଟ୍ରେ ଆପ୍ଲାଏ କରିବେ? ୱେବସାଇଟ୍ ଦେଖନ୍ତୁ, opsc.gov.in ୱେବସାଇଟ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେବ। ନେକ୍ସଟ ଆମେ ଦେଖିବା କଳାହାଣ୍ଡି ଯେଉଁ ଡିପ୍ଲୋମା କଲେଜ ରହିଛି ଭବାନୀପାଟଣା, ୱାକିଂ ଇଣ୍ଟରଭ୍ୟୁ ରହିଛି part time guest faculty, part time laboratory assistant, okay, ଯେଉଁଟାକି ରହିଛି ନଭେମ୍ବର 2 ତାରିଖରେ ରହିଛି ଆପଣଙ୍କର civil engineering, mechanical engineering, electrical engineering ପାଇଁ। Qualification first class BE BTech concern discipline ରହିଥିବ। ସକାଳ 10ଟାରୁ 1:30 ମଧ୍ୟରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ରହିଛି। ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଆପଣ ଡିପ୍ଲୋମା କରିଥିବେ, ଫାର୍ଷ୍ଟ କ୍ଲାସ୍ ଥିବ। ନଭେମ୍ବର 2 ତାରିଖରେ 2:30, 2:30ରୁ ଆପଣ 5ଟା ପର୍ଯ୍ୟନ୍ତ ରହିଛି ୱାକିଂ ଇଣ୍ଟରଭ୍ୟୁ। ଆପଣ ସେଇ ହିସାବରେ ଜଏନ୍ କରିବେ, ଆଟେଣ୍ଡ କରିବେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେନ୍ ନେକ୍ସଟ ଦେଖିବା All India Coordinated Research Project for Dryland Agriculture, OUT, ଯେଉଁଟା ଫୁଲବାଣୀ କନ୍ଧମାଳ ରହିଛି। ୱାକିଂ ଇଣ୍ଟରଭ୍ୟୁ ସେଥିରୁ ୟଙ୍ଗ ପ୍ରଫେସନାଲ୍ ପାଇଁ ହେବ, ଅଲ୍ ଇଣ୍ଡିଆ କୋଅର୍ଡ଼ିନେଟେଡ୍ ରିସର୍ଚ୍ଚ ପାଇଁ ରହିଛି। ଓକେ, ସେଥିରେ ଦେଖନ୍ତୁ ଗୋଟେ ପୋଷ୍ଟ ରହିଛି। ଡିପ୍ଲୋମା ଏଗ୍ରିକଲଚର ଯଦି ଆପଣ କରିଛନ୍ତି, ତେବେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଦେନ୍ ଯେଉଁମାନେ ଆପଣଙ୍କର ବାୟୋଡାଟା, ତା ସହିତ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ, ସବୁ ସାର୍ଟିଫିକେଟ୍ରେ ଆପଣ ସାଇନ୍ କରି ସେଲ୍ଫ ଆଟେଷ୍ଟ ନେବେ, ମାର୍କସିଟ୍, ଏକ୍ସପିରିଏନ୍ସ ନେବେ। ତ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ଡିଟେଲ୍ସ ଏଜ୍ ପ୍ରୁଫ୍ ସହିତ ଭେରିଫିକେସନ୍ ସମୟରେ ଇଣ୍ଟରଭ୍ୟୁରେ ଆପଣ ଆଟେଣ୍ଡ କରିବେ। ସୋ ଆପଣ କେଉଁଠି ଇଣ୍ଟରଭ୍ୟୁ ଆପଣଙ୍କର Office of the Research, OUT, ଭୁବନେଶ୍ୱରରେ ହେବ। ନଭେମ୍ବର 15 ତାରିଖ ସକାଳ 10ଟାରେ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ। ଏଇ ଥିଲା ଆମର ଜବ୍ ଅପଡ଼େଟ୍। ଯଦି ଏତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯେଉଁମାନଙ୍କର ଜବ୍ ଆବଶ୍ୟକ ରହିଛି ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତା ଫଳରେ ଏଇଭଳି ଜବ୍ ଅପଡ଼େଟ୍ ଆମେ ରେଗୁଲାର ଆପଣଙ୍କୁ ପହଞ୍ଚାଇ ପାରିବୁ। Thank you, Jay Jagannath.